ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 10:30, 11 ପାଖାପାଖି। ଚାଲୁନ୍ ଭିଡ଼ିଓଟା ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଫେର୍ ଦିନ ଯାଇକି ହେନ୍ତା ଯାହା କର୍ମି ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ବିନା ସ୍କିପ୍ କରିକି ଦେଖୁନ୍, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ମୋତେ ବି ଭଲ ଲାଗ୍ବା। ଆଉ ଦେଖି ସାରିଲେ ନା, ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକି। ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍, ସେତ୍କି ନ ଖାଲି ରିକ୍ୱେଷ୍ଟ କରୁଛେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଳୁ ସକାଳୁ ନାସ୍ତା ବି ସରିଗଲାନ, ପୂଜା ପାଠ ସରିଗଲାନ। କାଲି ନା କହୁନ ରେ ବୁଆ, ଛେଲଟା କର ଦୁଃଖ ପାଇଲି। 5 ବଜେନୁ ନାନୀ ଘରେ ଗଲେ ଚାହା ଢୁକେ ପିଇଛେଁ। ପହଲା ଚା ଟିକେ ପିଅ, ହେ ଘରକେ ଯନି ବୋଲି ହୋତା ଆଜ୍ଞା। ବାକି ଦେଖିଦେଲେ ତ କେନ୍ତା ଲାଗ୍ବା। କାଲି ଯେନ୍ କଥା ଆମର୍, ଯେନ୍ମାନେ ଆଜିର ଭିଡ଼ିଓ ଦେଖିଲେ ନା ସେମାନେ ଜାଣିପାରବେ। ହେଟା କହୁଛେଁ, ପୁରା ଘର ବୁଡ଼ି ଆଣ୍ଟି ପେନ୍ ଲେଖିଛେଁ କେଁ, ବିନା ବର୍ଷା ବିନା ଧୁକା ଗଡିରେ ମୋର୍ ଘର ଭିତରେ ଆଣ୍ଠି ଆଣ୍ଠି ପେନ୍ ନି କହନ। ହେଟା କହୁଥିଲି ତ ଭାସି ଯା ମୋର କାଗଜ ଡଙ୍ଗା ହେନ୍ତା ହେଇଥିଲା ଆଜି। କାଁ ବୋଲଛନ୍ ହତେ ଆଜ୍ଞା, ମତେ ନାଇଁ କହିଛି ତ କାଗଜ ଡଙ୍ଗାଟେ ବନେଇ ଦେଇଥିତି ଭସେଇତି ତ। ନାନୀ ଘରେ ଗଲେ ଚାହା ଟିକେ ପିଇଲି। 5 ବଜେନୁ ବସିଲି ଯେ ଫ୍ରେଣ୍ଡସ୍, ପୁରା କଣ୍ଟେ କଣ୍ଟ 6:30, 6:30ନୁ 5-10 ମିନିଟ୍ ଅତକା ପଛେ ହେଇଥିବା। ଛେଦେଇ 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 ହେତେବେଲେ ଭିଡ଼ିଓ କରନ୍ତି କେଁ। ସେ ଆଜ୍ଞା ଗଲେ ଆମର ସେ ଯେନ୍ ଟେପ୍ଟା ସଜେଇକିରି ଆମେ ବୋଲି ପାଇପ୍ ମିସ୍ତ୍ରୀ ନାଇଁ ପାଇଲେ, ପଳେଇ ଆଇଲେ। ସେଠି କପଡ଼ା ଗୋଟେ ଜାକିକି ରଖିଲି ଆଉ ସେ ଭିତର ନିକେଁ ବଡ଼ ଷ୍ଟିଲ୍ ବାଲ୍ଟି ଆମର ଘରେ ନାଇଁ ଅଛି କେଁ, ପୁରା ଗନି ଗନି 7 ବାଲ୍ଟି ହେତ୍କି ପାଏନ୍। ସେ ଗୋଡ଼ ବି ମୋର୍ ପାଦଟା ହେନୁ ବୁତୁରିକି ରହିଲା, ହାତଟା ବୁତୁରି ବୁତୁରିଲା, କପଡ଼ା ଏନ୍ତା ଚିପି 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 ଏନ୍ତା କରି କରିଛେଁ ରେ ବୁଆ। 1.5 ଘଣ୍ଟାଟେ ଶୀତ ମାସେ ବେଲବୁଡ଼ିଆ ପାଏନ୍ ବୁତୁରିଛେଁ। ଛେଲଟା କରିଦେବୁ ନାଇଁ ପାଇଛେଁ, କାଁ କର୍ମା। ଆଉ ଏଇଟା ସବୁ ଦେଖୁନ୍ ତ, ସବୁ ପାପୋଛ କନ୍ଥା ଯାହା ମୁଚଲା ଥିଲା, ଗଦି ବି ଭିଜିଛେ, ବାକି ଗଦିକେ କେନ୍ ଆନିକି ଟେକିମି, ମୋର୍ ମୁଡ୍ ଦୁଖେଇଗଲାନ। ଚାଲ ଆଜ୍ ଫେର୍ କାଣା କାଣା ହଉଛେ ଦେଖୁନ୍। ଇଏ ତ ଯାଇଛନ୍ ଏଟା ବାଇକ୍ ସଜେଇ, ବାଇକ୍ ସଜେଇକିରି ଆଇଲେ ଫେର୍ ପାଇପ୍ ମିସ୍ତ୍ରୀକେ ଫୋନ୍ କରିବେ। ହେଟା ଲଗେଇ ନେବାର ସେ ଚୁଡ଼ି ନାଇଁ ଥିସି, ଚୁଡ଼ି ହେତାର ଗୋଟେ ଚୁଡ଼ି ଥିସି ନିକା ରିଙ୍ଗଟା, ସେଟା ଖାଇଯାଇଛେ କି କାଣା ଯେ ନାଇଁ ଲାଗ୍ବା ବେଲେ ଆମର୍ ଦ୍ୱାରା ନାଇଁ ହୁଏ, ରାମପାଟ ମିସ୍ତ୍ରୀ ଆଇଲେ। ଆଜି ସକାଳ ନାସ୍ତା ହେଇଗଲାନ ପୁରା ରେଡ଼ି। ଆଉ ସେଟା ବି ହେଇଛେ ସୁଜି ଉପମା, ଯେମିତିକି ପିଆଜ ପକେଇଛେଁ, ଫୁଲକୋବି ଟିକେ ପକେଇଛେଁ, ଝୁନଗା ଟିକେ ପକେଇଛେଁ, ଟମାଟୋ ପକେଇଛେଁ ଆଉ ପକେଇଛେଁ ପରଜିଛେଁ କହୁନ୍ ତ ମେସିଙ୍ଗା ପତର ଫ୍ରେଶ୍ ଫ୍ରେଶ୍। ଆଉ ଆଜି ମୁଗ ଡାଲି ନାଇଁ, ନହେଲେ ମୁଗ ଡାଲି ଟିକେ ପକାଲେ ଭଲ ଲାଗ୍ସି। ଆଉ ଆମର୍ ଘରେ ନା ଇ ଉପମା ଲାଗି ବଡ଼ା ଝଞ୍ଝଟ କରସନ୍, ବେଲେ ହୋତା ହିଁ କହେସନ୍ କି ଟିକେ ଶୁଖା ଶୁଖା, ମାନେ ସେ ଝଡ଼ଝଡ଼ା ଟାଇପ୍ ରହିଥିବା। ଆଉ ବାବୁ କହେସି ପୁରା ସେ ମାନେ ପାଣିଆ ପାଣିଆ ଲହସିକି ଥିଲେ ତାକୁ ଭଲ ଲାଗ୍ସି। ଦୁଇ ଲୋକର ମଝିରେ ରଖିଦେଇଛେଁ, ନା ଶୁଖା କରିଛେଁ ନା ପୁରା ଲହସି ଦେଇଛେଁ। ଆମେ ତ ଘାଣ୍ଟ ତରକାରୀ ହଉଁ, ସବୁଥି ମିଶମା। ଯେ ଯେନ୍ଟା ନାଇଁ ଖାଇଲେ ବି ଅଗିଲା ଉଛିଲା ଖାଏମା କି ନାଇଁ, ଆମର୍ ପସନ୍ଦ କାଣା ଅଛି ଆଉ। ତ ଏଇଟା ଦେଖୁନ୍, ମିର୍ଚା ଫିର୍ ଗୁଟା ଗୁଟା ଦେଇ ଦେଇଛେଁ, ବାବୁକେ ଦେମା। ଚାଲ ଗରମ ଗରମ ପରସି ଦେମା। ଆଜ୍ଞା ବାହାରି ବସିଲେ ନ, ବାଇକ୍ର ଅବସ୍ଥା ବି ଟିକେ କ୍ରିଟିକାଲ କଣ୍ଡିସନ୍ ହେଇଗଲାନ, ତାକେ ବି ଟିକେ ନଉଛନ୍ ହସ୍ପିଟାଲ।
ଆଉ କାଣାଟେ ଦେଇଛ?
କାଣା ଆନଲି? ମିର୍ଚା ପାଉଡର, ଚିକେନ ମସଲା, ଘିଅଟେ ଆନଲି, ଦିଆସିଲି ଆଉ ଆନଲି ଚା ପତି। 12 ବାଜିଗଲାନ, ବାକି ମୋର୍ ରନ୍ଧାବଢ଼ା ଆଜି କିଛି ନାଇଁନ, କିଛି ନାଇଁନ, ସେଟା ବି କହୁଛେଁ। ଆଉ ସାଧା ସାଧା କାଁ ହେଲେ ପାଏନ୍କେ ଛାଡ଼ି ଦେଇଛନ୍ ବୋଲୁଥିବେ। କାଲି ଯେନ୍ ପାଇପ୍ ବାଲା ଆମର ସେ ପାଇପ୍ ଲାଗି ଯେନ୍ ଅସୁବିଧାଟା ହେଇଥିଲା, ଆଉ ପାଇପ୍ ବାଲା ଆସିଛନ୍ ତ ପାଣି ଆଜି ଜଷ୍ଟ ଭରା ହେଇଥିଲା, ଫେର୍ ନାଇଁ ହେଲେ ସବୁଆଡ଼େ ପାଣି ହେବା ବୋଲି ପାଣି ଟିକେ ହେଟା ଛାଡ଼ି ଦେଇଛେଁ ଆଉ ସିଆଡ଼େ ବାଲ୍ଟି ମାନକେ ପ୍ୟାକ୍ କରିଦେଇଛେଁ। ଆଉ ଏଇଟା ବସେଇଛେଁ ଖଟା ଟିକେ, ଖଟା ବି କର୍ମା। ଆଉ କାଣା ହଉଛେ, ହଁ, କାଣା ରାନ୍ଧିଛେଁ ସେଟା କହେମି ହେଁ, ପୁରା ଜୁଗେଇକିରି ଥାଉନ୍, ଲାହା ଯିବା। ପହେଲା ତ ଖଟାନୁ ଆରମ୍ଭ କରିଛେଁ, କିଛି ନାଇଁ ରାନ୍ଧବାର୍ ନାଇଁ ରାନ୍ଧବାର୍ ବେଲେ ବି ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ସର୍ ସର୍ କରି କରି ଏଇଟା ପୁରା ବାମ୍ଫ ଉଠି ଯାଉଛି ନା, ବସେଇଛେଁ। ଇଟା କିନି ଇଆଡ଼୍ ସିଆଡ଼୍ ହେଇକରି ଶୁଖା ଭାତ ବେଲେ ଏନ୍ତା ପାଗତି ପଖାଲ ନାଇଁ ସରବା। ପଖାଲ ମୁଠେ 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 ଅଗଲିକିରି ନା ମୋର୍ ବହୁତଟେ ପଖାଲ ହେଇଯାଇଛେ। ବେଲେ ସେ ପଖାଲ ଫେର୍ ତ ସାର୍ମା ଏ କିନି।
ବେଲେ କାଣା ଆଜି ରାନ୍ଧୁଛେଁ ଯେ ପଖାଲ ଉଡ଼ିଯିବା ପୁରା, କଂସେ ନି ଦୁଇ ଦୁଇ କଂସା ପଖାଲ ଉଡ଼ିଯିବା। କାଣା ରେସିପି ଟିକେ ବନଉଛେଁ ହେଟାକେ କହୁଛେଁ। ଲାତ ବି ଯିବା। ପେନ୍ ସରିଲା କେଁ ହୋ? ରାନ୍ଧମା ରାନ୍ଧମା ଇହାଦିନି। ତାର ଆଗନୁ ହେତିଲି ବସେଇ ଦେଇଛେଁ ଖଟା ପଖାଲ। ଖଟାରେ କାଣା କରମି ଚାଲୁନ୍ ଦେଖଉଛେଁ। ଯିଏ ଯେନ୍ ଆଡ଼େ ପେନ୍ ଛିନି ପାରିଲା। ଦେଖୁନ୍ କାଁ ଥିଲି ପଖାଲ ଉଡ଼ିଯିବା ବୋଇଲି ହୋତାଇଁ କହିଥିଲି କି ନି କେଁ ଆଇନସନ୍ ଏଟା ଶୁଖୁଆ ମାଗ ଖୁଲିଦେଲା କେ ମଗମଗେଇ ଗଲାନ। ଚାଲୁନ୍ ଏଟାକେ ଉବୁଡ଼େଇ ଦେଇଥାଉ, ଏନ୍ତା କରି ଜରି ଦେଇଥାଉ, ନହେଲେ ମିଆଁଉ ଆସିକରି ଗିଲିଦେବା। ଶୁଖୁଆକେ ଖାଲି ଭାଜିଲେ ନିକେ ବାବୁର ମନକେ ନାଇଁ ଆସେ। ବେଲେ ଆଗନୁ ଏଇଟା ଖଟା ଟିକେ ଭଲରେ କରିକି ଥୋଇ ଦଉଛେ। ଆଉ ଚୁଟଚୁଟା କର୍ମା, ଶୁଖୁଆ ଚୁଟଚୁଟା ସାଙ୍ଗେ ପଖାଲ। ବେଲେ ହେଥିଲାଗି କହୁଥିଲି କଂସେ ଜାଗାନୁ ଦୁଇ କଂସା ବି ପଖାଲ ଉଡ଼ିଯିବା। ଆଉ ଏଇଟା ବି କେନ୍ତା ମସ୍ତ ହେଇଛେ। ହଁ, ସରିଗଲା। ଯାଉଁ ଯିମା ବାରିଆଡ଼କେ ଆନମା ଆମ କଷି ଅଦା ଟିକେ ଏଥି ପକାମା। ପଲିଆଲି ବାରିଆଡ଼କେ। ଚାଲ ସେଦିନ ନିକେ ଆମ କଷି ଅଦା ଯେ ଜଣା ଖାଲି ପାନ୍ ଛାଡ଼ିଛନ୍।
ବନ୍ଦ କରିଦେଲ କଣ? କାଁକେ ବନ୍ଦ କଲ?
କେନ୍ଟା ମୁଇଁ ବନ୍ଦ କରିଦେଲି ଉପରେ ଛିନବା ବୋଲିକିରି।
ଆରେ ଉପରେ ତ ତାର ଛିନବା ପାଏନ୍ ତ ଅଛେ, କାଁକେ ବନ୍ଦ କଲ?
ଇବା ଫେର୍ ଯଦି ପାନ୍ ଛିନବା ବେଲେ ଫେର୍ ପାନ୍ ସରିଯିବା କାଁ ବୋଇଲି। ଆଉ ଦେଖ ଦେନ।
କାଇଁ ସରିଯିବା? ଆମେ ତ ସାରବାର୍ ଲାଗି କରୁଛୁ।
ଚାଲ ଏତ୍କି ଅଦା ପାଇଲା। ଖଣେ ନେସି ହୋ, ଯୋଗେଇ ଦେସି, ଚେର୍ ବାଗି ହେଇଛେ। ଖଣେ ନେମା, ହେଟାକେ ଯୋଗେଇ ଦେଲି। ଚାଲୁନ୍ ଧୋଇଦେମା। ସରିଯିବା। ସେଟା ଆମର ଦ୍ୱାରା କାହିଁ ହେବା ହୋ।
ନାଇଁ ହେଲା ପରେ ଆସିଲେ।
ଦୁଇଥର ଲଗେଇ ଦେଖିଲି ନା ହେଲା। ସବୁ ପୁରା ଗଦି ଗୁଦା ଭିଜେଇଛି।
ହୁଁ।
ସାଜବାତାର ଧରିକିନା ଯାଉଁ ପହଲା କାଟିଦେମା। ସେ ଏନ୍ତା ଛୋଟ ଛୋଟ ଯେନ୍ ମାଛ ବାଗିଟା ହେନ୍ତା ନାଇଛନ୍ କିନି। ମୋର୍ ପଙ୍ଖୀ ଏଇଟା ଆଇଁଷ ପଙ୍ଖୀ ଆନା କାଟିଦେମା। କମ୍ ଆନବ ବେଲି ଫେର୍ ଆନଲେ ନେଲେ ଫେର୍ ସେଟା ଡବାରେ ଭର କେତେ ନାଟ ହେସି। ବେଲେ ଟିକେ ନ ଆନବ ବେଲି ଏତି ତ ଉଡ଼ିଯିବା। ଆହା ହା ହା ହା, ବାସ୍ନା କେମିତି ଦେଖୁଛେ, କେନ୍ତା ଗୋଟେ ହେଇଛି ନା। ଗୋଟେ ଗୋଟେ ଏନ୍ତାଟା ଥିସି ଯେ ପୁରା ଲସଡ଼ କରସି, ଆଉ ଗୋଟେ ଗୋଟେ ଥିସି ଯେ ପୁରା ଟାଙ୍ଗ କରସି ନା। ବାକି ଏଇଟା
କିଏ ଗୋଟେ ଆଇছে? କିଏ ଗୋଟେ ଆଇছে?
ଇ ଆମର ପାଇପ୍ ସଜଉଛନ୍ ରେ ବାବୁ।
ବାହାରେ ବସିଛି, ବାହାରେ ବସିছে।
ହେଁ, ଏ ବାପା ଯାଇଛନ୍।
କାଇଁ?
ସେ ପ୍ଲମ୍ବର କାଣା ନି। ଆମର ବାବୁର ତ ଫେଭରାଇଟ୍। ଆଗ କେନ୍ତା କରି ପ୍ରତୀକ ମୁଇଁ କହିଦଉଛେ।
ଥଣ୍ଡା ହେଇଛେ।
ଥଣ୍ଡା ହେଇଗଲା ପ୍ରତୀକ ନା ଯେତେବେଲେ ତାର ଦେହ ଛୁଆ ଦିନେ ଇ ଶୁଖୁଆଟା ନେଇ ଯାଉଛେ ହେଲା।
ହୁଁ, ଡଷ୍ଟ ଇନଫେକ୍ସନ।
ବେଲେ ଆବୁ କା ବେଲେ କିନି ସେ ପଡ଼ବା ଆମର ଘରେ ସମସ୍ତେ ଖାଇବେ।
ଟିକେ ସାଇଡ୍ ପ୍ଲିଜ, ଟିକେ Side please.
ଏ ନା ଯାରେ ବେଟା କେନ୍ତା ହଉଛେ ଭଗବାନ ଆଣି ସେ ଛୁଆ ବୁଝେ। ବେଲା ବେଲେ ଶୁଇ ପଡ଼ିଥିବା। ଆଉ ଶୁଖୁଆ ଯେତେବେଲେ ବାସ୍ନା ହେବା କିନି ମା ଖାଇମି ବୋଲିକିରି ପୁରା ଚାଟି ଚୁଟା କରି ଉଠିକରି, ମାନେ ଝୁମରା ବି ଉଠିକରି ଖାଏ।
କାଣା ଗନ୍ଧୁଛେ ଗୁଟେ? କାଣା ଗୋଟେ ଗନ୍ଧୁଛେ?
କାଣା ଦେବେ କାଣା? ଓହୋ, ହେଥିର୍ ଲାଗି ଲୁକି ଲୁକା କରି ଆଣିଲା। କାଣା ଦେଇଛୁ ଦେଖା। ଓହୋ, ମୁଇଁ କାଣା ଦେଇଛି ରେ ମୋର୍ ଛୁଆ ବୋଲୁଛେ। ହେଟା ପାଇବେ ଏଠି ଦିତା। ଏ ଆବୁ ର ତ ରେ ଦେଖମି ଘେ ମୋର୍ ନିକେ ପହଞ୍ଚିବା କିନି ବୋଲି ଡାଉଟ୍ କରୁଛେଁ।
ଗନ୍ଧି ଗଲା ଓ। ସବୁ ଖାଇବ ତମେ, ମତେ ଗନ୍ଧୁଛେ।
ଏ ମା, ବିଲେଇ କହୁଛେ ମାଛ ଗନ୍ଧୁଛେ। କି ଯାସି ନା ଆମର୍ ଘର ଭିତରେ ଟିକେ ବି ଖରା ନାଇଁ ପାଏ। ଆଜ ବାପା ଟିକେ ବୋଇଲେ ବାହାରେ ବସମି ଖରାରେ, ତ ବସିଛନ୍ ବାପା ଖରାରେ। ଏଇଟା ଲାଗିଛନ୍ ସେ ପାଇପ୍ରେ। ହେଥିର୍ଲାଗି ମୁଇଁ କିନି ଇନୁ ଛାଡ଼ି ଯିମି ବେଲେ ବିଲେଇ ଆସିକି ସୁହା କରିଦେବା। ପ୍ରତୀକ ଯେ କହିସାରିଲାନ, ମୁଇଁ ଜାନିକିରି ଖଟା କରିଥିଲି। ସେ ବେଲେ କି ମୁଇଁ କେବେ ଶୁଖାଟା ଖାଏସି ବୋଲେ ଖଟାରଟା ଚୁଟଚୁଟାରଟା କରିଦେବ। ବେଲେ ଚୁଟଚୁଟା ଟିକେ ଉଲଚି ଦେଇଛେ। ବେଲେ ଟମାଟୋ ଖଟାଟା ଆଉ ଟିକେ ନିକେ ଇନୁ ଭଜା ସାରିଲେ ସେତି ମିଶେଇକିରି ଇନୁ ଫେର୍ କର୍ମା। ତ ଚାଲୁନ୍ ସବୁକେ ବାହାରକେ ଧରି ଆନ୍ମା, ନେଲେ ଭିତରେ ଟିକେ ସ୍ମେଲ୍ ହେସି ନା, ଭଲ୍ ନାଇଁ ଲାଗେ।
ଧରି ଆଣିଲିନ ଇନକେ ରାନ୍ଧବାର୍ ଲାଗି। ତେଲ ବି ହେଇଗଲାନ ଗରମ। ହଳଦୀ ଆଉ ମିର୍ଚା ଗୁଣ୍ଡ ଆଣିଛେ। ଆଉ ଆଣିଛେ ଶୁଖୁଆକେ ଟିକେ ପାଣି ଦେଇକିନା ଧୋଇଲେ ଭଲ ନାଇଁ ଲାଗେ। ଏଇଟା ଶୁଖା ଆସିକିନି ଯେଇଁତେଇଁ। ବାକି କାଁ କରିବେ, ବିଲେଇ ମାନେ ମାଛକେ ଆଉ ସେନ୍ତା କରିବେ ଯେନ୍ତା ନାଇଁ କହୁଥିଲି କେଁ, ଭଲ ଲାଗ୍ସି। ବାପା ଟିକେ ଖରାରେ ବଇଛନ୍, ଟିକେ ଗୁଲେଇ ଦେମା। ଏଠି ତ ଲୁଣ ଅଲରେଡ଼ି ପଡ଼ିଥିସି ବୋଲେ ମିର୍ଚା ଗୁଣ୍ଡ, ନୁନ୍। ଆହା ହା ହା ହା, କାହା କାହାକେ ଶୁଖୁଆ ପସନ୍ଦ? ଆଉ ସେଟା ବି ଶୁଖୁଆ ଚୁଟଚୁଟା। ଶୀତ ମାସେ ପଖାଲ ସାଙ୍ଗେ ଶୁଖୁଆ ଚୁଟଚୁଟା, ସେଟା ବି ଖରା ପିଠେଇକରି ଖାଇବି, କେନ୍ତା ମସ୍ତ ନା? ଚାଲୁନ୍, ଏଇଟା ନେଲେ ଗରମ ହେଇଗଲା ନା, ସବୁକେ ଜଲ୍ଦି ଜଲ୍ଦି ଛାଡ଼ିଦେମା। ମୋ ଦିଅର ବି ବହୁତ ପସନ୍ଦ ଶୁଖୁଆ। ମାନେ ଶୁଖୁଆ ହେଇଥିଲେ ମୋର୍ ବିହା ବେଲେ ଶୁଖୁଆ ଭଜା ହେଇଥିବା ଯେ ସେ ତିନିଥର ଚାରିଥର ଭାତ ଖାଏ। ଯାହା ଯେନ୍ତା ହେଟା ପରେ କହିଲି, ପ୍ରତ୍ୟେକ ବି ଉଠି ଉଠିକରି ଖାଏ। ଏତ୍କି ତାନିକେ ସେ ମାନେ ଖାଇଦେଲେ ଏଇଟା ସବୁ ପୁରା ଲାଲ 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 ହେଇକରି ବୁରି ବୁରି ହେଇଯାଉଥିଲା, ଦିହେ ନାଇଁ ଯାଉଥି ଛୁଆ ବେଲେ। ବାକି ଇହାଚିନି ଆଉ କିଛି ନାଇଁ ହେବା, ଖାଏସି ହେନ୍ତା ଏନ୍ତା କାଣା ପୁରା ଇଥିରୁ ପିସ୍ଟେ ଦିଅ, ସେଥିରୁ ପିସ୍ଟେ ଦିଅ, ଏନ୍ତା କରସି। ତତେ ଆଜ୍ଞା ଆସିଗଲେ। ବାକି ଇଟା ତ ଲୁକେଇଛି ଦେଖିରି ଖାଇ ନାଇଁ ହୁଏ।
ଏଇଟା ଭଲ ନାଇଁ ଲାଗିବ।
ହଁ ହୋ, ଖାଇଲା ବେଲେ ଦେଖାମି ହେ କିଏ ଖାଉଛେ କିଏ ନାଇଁ, କାହାରଟା କେତେ ସରବା କହେମି। ଏ ହୋ, ମୋର୍ ହାତ ଟିକେ ଇଟା ବନ୍ଦ କରିଦିଅ ଟିକେ।
କାଣା ସେ କାଇଁ ଗଲା ହୋ?
ହଁ, ଫୋନ୍ କଲି ନା ଆସ।
ହୁଁ।
ଆଉ ଟିକେ ବଡ଼ଟା ଆଣିଥି ତ ଗୋ।
ହଁ, ଯେନ୍ଟା ହେଇଛେ ହେଇଛେ ଠିକ୍।
ନାଇଁ, ମୁଇଁ ହେନ୍ତା ନାଇଁ ବୋଲବା ଯେ ଟିକେ ସେ ବଡ଼ ବଡ଼ ପିସ୍ ଆନସି, ହେନ୍ତାଟା ଥରେ ଆନବ ହେଲା।
ଆନମା।
ମୁଇଁ ଅବଶ୍ୟ ମନା କଲି, କେନୁ ଫେର୍ ଅଜେଇକିରି ରଖ୍ମି। ଆମର ଆଉ ଗୋଟେ ଗୁରୁବାର ଅଛି ଚାଲି ନା, ମାନେ ପୁଷରଟା ଉପାଳେ କରସୁଁ ବୋଲେ ହେଥିଲାଗି ବୋଲିକିରି କେନୁ ଅଜେଇକିରି ରଖ୍ମି ବୋଲିକି ଟିକେ ନାନବ ବୋଲି ଯେ ଗନି ଗନି ଆନିଛନ୍। କାଁ କରିବି, କେନ୍ତା ସୁନ୍ଦର ବାସ୍ନା ହଉଛି। ଶୁଖୁଆ ଗୋଟେ ଏନ୍ତା ଜିନିଷ ଲୁକେଇକିରି ଖାଇ ନା ପାର। ମାନେ ପାଞ୍ଚ ପଡ଼ାର ଲୋକ ଜାନବେ ଇମାନଙ୍କର ଘରେ ଶୁଖୁଆ ହଉଛି। ସେଟାକେ ଉଲଚିକି ରଖିଦେଲି ସାଢ଼େ ଚାରି ପିସ୍। ଆଉ ଏଇଟା ସବୁ ଅଧା ଖଟାରେ ପକେଇଦେଲି, ଅଧା ଖଟା ଫେର୍ ଉଲଚି ଦେଇଛେଁ। ଲେସୁନ୍ ସରସର, କଞ୍ଚା ମିର୍ଚା ସରସର, ଟମାଟୋ, ଧନିଆ ପତର ଚୁଟଚୁଟା କରିଦେସି ମୁଇଁ ଏନ୍ତା କରିକିରି। ଜଣେ ଜଣେ ଏଇଠି ବେସର ବି ଦେସନ୍, ବାକି ଆମେ ବେସର ମତେ ଦେଲେ ମତେ ଭଲ ନାଇଁ ଲାଗେ। ଏଇଟା ନ ଚାଟି ଚାଟି ଖାଇଦେବେ ନ। ଆହା ହା ହା ହା। ଚାଲୁ ରେଡ଼ି ହେଇଯାଉନ୍, ଜାନ୍ ଜାନ୍ ମାନଙ୍କୁ ଭଲ୍ ଲାଗ୍ସି ପୁରା ପଲେଇ ଆସୁନ୍, ମତେ ଖାଲି କହିଦଉନ୍, ମୁଇଁ ପଖାଲ କଂସା ଆଉ ଶୁଖୁଆ ରେଡ଼ି କରିଦଉଛେ।
बंद कर दिया करता था, फिर भी वो मुझ पर प्यार लुटाता।
ବୁଟ ତରକାରୀ ଥିଲା ଯେ ଏଟା ଟିକେ ଫ୍ରାଏ କରିଦେଲି। ଇଆଡ଼େ ତାର ଖଟା ଆଉ ଭଜାଟେ ବି ଦଉଛେ ବେଟା।
ପାଣି।
ଆମର ଏଇଟା ହେଇଗଲା ରେଡ଼ି। ବେଲେ ଇ ଜିନିଷଟା ଫେର୍ ଫଟା ପଡ଼ଲା। ଇହାନିଟା ସବୁ ଯାହା ହେଇଛେ ଏଇଟା ଫେର୍ ଟିକେ ହାର୍ପିକ୍ ଦେଇକି ସଫା କଲେ ଯାକି ଏଇଟା ଫଟେଇକିରି ସେ ଚୁଡ଼ି ଚୁଡ଼ା ଯେନ୍ଟା ଫେର୍ ନେଇଗଲେ, ହେଟା ଫେର୍ ବଦଲାଲେ ଯାହା ହେଇଛେ ଏଇଟା ଫେର୍ ସଫା କର୍ମା। ବାକି ଯାହା ବି ହଉ, ଫାଇନାଲି ପ୍ରୋବ୍ଲେମଟା ସଲ୍ଭ ହେଇଗଲା।
ପାଇଖାନା ଘର ଖୋଲା ନାହିଁ।
ପକା ବୋଲିଥିଲା, ଗନ୍ଧେଇ ଯାଉଛେ। ମୁଇଁ କହୁଥିଲି ନା କେତେ ଖାଇବା ଯେ କହିମି ବୋଲି। ମୁଇଁ ଖାଲି ମୁଡ଼ ପିସ୍ଟେ ରଖିଛେ। ହେଟା ଦିଅ, ହେଟା ଦିଅ, ହେଟା ଦିଅ, ଆଉ ଟିକେ ଖଟା ଦିଅ କରି କରି ସବୁ ସଫା।
ଭାତ ଟିକେ ବାକି ଦଉ।
ଭାତ କହିଲି ନା ଡବଲ ଭାତ ଲାଗ୍ବା।
ଟିକେ ଦଉ।
କେନ୍ତା ଏତେ ଭାତ ଦେଇଛ ବୋଲୁଥିଲୁ।
ହଁ ବୋଲ ଟିକେ।
ବାଜିଗଲାନ ଏଇଟା 5:30 କେଁ 5, ହଁ ତା ହେଇଥିବା କେଁ ବେଲେ ଅଛି। ଏଟା ହୋତେ ଆଜ୍ଞା ବାହାରିଲେ ନ, ସକାଳେ ଯାଇଥିଲେ ବାଇକ୍ ସଜେଇ, ସାଙ୍ଗେ ସାଙ୍ଗେ ସେ ପାଇ ମିସ୍ତ୍ରୀକେ ଦେଖି ପାଇଲେ ବେଲେ ପଲେଇ ଆସିଲେ, ଆଉ ନାଇଁ ସଜେଇନ ତ ବାହାରି ପଡ଼ିଲେ ନା। ଆଉ ଆଜ୍ଞା ବି ଆସିଛନ୍, ସିଂଦେବ ଆଜ୍ଞା। ବୋଲେ ଭିଡ଼ିଓ ନାଇଁ ବନେଇଛି, ଭିତରେ ବସିଥିଲୁ ତ ବସିକିରି ଦେଖୁଥିଲୁ ଟିଭି ଟୁବା। ମୋର୍ ଲାଗି ବଢ଼ିଆ ଗଛଟେ ଆଣି ଦେଇଛନ୍। ସମସ୍ତେ ଜାଣିଛନ୍ ନମି ଗଛବାରିଟା ବୋଲିକିରି।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଉଷ ଗୋଷ୍ଠୀ ଆଣି ଦେଇଛନ୍, ଜଗେଇ ତ ଦେଇଛେଁ, ନାଇଁ ହେଲେ ଫେର୍ କହେମା ନ ଆଉ ହେଇଯିବା ବାଗି ଲାଗୁଛେ ନା।
ଫେର୍ ହଁ, ଫେର୍ ନୂଆ ଫେର୍ କାଣା ଯଦି ମିଲ୍ବା ବୋଲେ ଫେର୍ ବି ମୁଇଁ ଆଣିଦେମି।
ହଁ, ଆଣିଦେବେ ପରେ ଫେର୍ ନୂଆ ନୂଆ ଗଛ ଦେଖିଲେ ଆଣିଦେବେ। ତ ବାହାରିଲେ ନା, ଶୀତ ଶୀତ ତ ଲାଗୁଛେ, ପୁରା ଛାଡ଼ ନି ବାଗି ଲାଗୁଛେ ଯେନ୍ଟା ହେଲେ।
ହଁ, ଏଇ ଥଣ୍ଡା ଥଣ୍ଡା ଲାଗୁଛି।
କାଲ୍ ଆମେ ଏତ୍କି ବେଲେ ପହଞ୍ଚିକିରି ମୁଇଁ ପାଣିରେ ଘାଣ୍ଟି ହଉଥିଲି ଆଜ୍ଞା, କାଁ କରିବି। ବାହାରିଲେ ଆଜ୍ଞାଙ୍କ ସାଙ୍ଗେ ଟିକେ ବସିଲୁ, ହେଟା କଥାବାର୍ତ୍ତା ହେଲୁ, ଚାଲିଲେ। ମୁଇଁ ଫୋନ୍ କରମି ଫେର୍, ଯଦି କାଣା ଫେର୍ ନେକ୍ସଟ ପ୍ରୋଜେକ୍ଟ କର୍ମା, କଥା ହେମା। ଆଉ ହେଇଗଲାନ 5:30, ମୁଇଁ ବି ଟିକେ ବାହାରିଛେଁ ଛକେ, ଯାଉଁ ଯିମା, ସାଙ୍ଗେ ସାଙ୍ଗେ ପଲେଇ ଆଇମା। ବେଲେ ଟେଲର୍ ଦୋକାନକେ ଟିକେ କହନ୍ତା ସେ ଯେନ୍ ନାନୀ ନିକେ ଯାଏସୁଁ, ଯିମା ଆଉ ସାଙ୍ଗେ ସାଙ୍ଗେ ପଲେଇ ଆଇମା। ବ୍ଲାଉଜ୍ଟେ ଦେଇଥିଲି ବେଲେ ଧରି ଆନ୍ମା, ତାରପରେ ଫେର୍ ଘରର୍ କାମ ଧାମ। ଯାଇଥିଲି ଫେନ୍ସି ଷ୍ଟୋର୍, କାହାକେ ପାଇଗଲି। ଆଉ ମୋର୍ ମାଉସୀ ଆସିଥିଲେ ଇ ପାଖ୍କେ ଏକା, ବେଲେ ଠିକ୍ ତାଙ୍କର୍ ଘରେ ଯେନ୍କି ଯାଇଥିଲି ନିକେଁ, ଯେନ୍ ଯାଏସୁଁ ନାନୀ ନିକେ, ଟେଲର୍ ଯେନ୍ କରିଛନ୍ ବେଲେ ବ୍ଲାଉଜ୍ ସିଲାସିଲି କରସନ୍ ସେନ୍କେ, ବେଲେ ତାଙ୍କର୍ ବି ଚିହ୍ନା ଚିହ୍ନା ସେ ଆସିଥିଲେ। ବେଲେ ଆଉ ସେନୁ କାଣା ଅଟକିମି, ସିଧା ମୋର୍ ମାଉସୀକେ ଚଲେଇ ଚଲେଇ ଆମର୍ ପଡ଼ା ଭ୍ରମଣ କରୁଛୁଁ। ଯାହା ହଉ ଗଲି ବୋଲି ଆଇଲି, ନହେଲେ ପଲେଇଥିତ ଥରେ ପଲେଇଥିତ।
କାଇଁ ଲୋ? ଯା ଲୋ, କାଇଁ ପଲାତି ଲୋ ନନିକି ଆଉସି ଆଉ।
ଯାଉଁ ଯିମା ଟିକେ କିନ୍ଦିରିମା, ଆଉ ତାଙ୍କର୍ ଘର ଟିକେ ଖୋଜା ଖୋଜି ଚାଲିଛି ଯେ ପାର୍ମା ବେଲେ ଘର ଟିକେ ଖୋଜମା ହେଲା ବେଲେ ଚାଲ ଘର ଖୋଜମା ନ ବସିକରି।
ଦେଖରେ ମୁଇଁ ଆଇଲି କେ ତମର ପଡ଼ାରେ ଲାଇଟ୍ ଜଲ୍ଲା ଲୋ।
ଆମରଟେ ମେଲା ନାଇଁ ନା ହେଲେ ରହିଯାଇଥି ତ କେଡ଼େ ସୁନ୍ଦର ଅଛନ୍ ପରେ।
ମୁଇଁ ତ ଏଇଟା ମନାରାନୀ କହୁଥିଲା ଆଉ ଯେ
ମୋର୍ ମାଉସୀ ସିନିଆନ୍, ବାକି ବାପାଙ୍କୁ ନା ସେ ବଡ଼ାପା କହେସନ୍।
ହଁ ପରା, ହେଇ ଯେନ୍ ଟିକେ ଜର ହେଲା କାଣା ଟିକେ ହେଲା ଯେନ୍ ହେ ଯେନ୍ ଆଇଲେ ଯେନ୍ ପରୀକ୍ଷା କଲି ଯେ ସେ ଏଇଟା
ତ ହେଟା କେନ୍ତା ଅଛ କାଣା ବୋଲି କଥାବାର୍ତ୍ତା ହଉଛନ୍। ଆଉ ଏବେ ନାଇଁ ଦେଖିଛନ୍ କି ମୋର୍
ଗୁରୁ ଡକ୍ଟର
ହଁ, ହେଟା ତ ଭଲ କଲା, ହେଟା ଭଲ କଲା।
ସାନ ଯା ଯେନ୍ ଖରାପ ହେଇଗଲେ, ବେଲେ ମୋର୍ ମାଉସୀ ହେଲେ ମୋର୍ ମାର୍ କାକାର ଝିଅ କିନି ଏଇଟା, ବେଲେ ହେଟା ସେ ବଡ଼ାପା କହେସନ୍।
ଆଉ ନାହେଲେ କିଛି ଏ ଦେ ଜଟି ଭାଇନା ଠିକ୍ ଅଛନ୍।
ଆଉ ମୋର୍ ଅଜାର ସାଙ୍ଗେ ଭାଇ ଭାଇ ନା ବୋଲସି।
ଏ ବାପରେ, ଆରାମସେ ଯାଉଛନ୍, ଆରାମସେ ଆଉଛନ୍, ବଢିଆ ସେ ଅଛନ୍।
ଦେଖ କେଡ଼େ ସୁନ୍ଦର ଅଛନ୍, ଯାଉଛନ୍ ଆଉଛନ୍, ସବୁ ଠିକ୍ ଅଛନ୍।
ଚାଲ ଚାଲ ଯାଉଛେ।
ହଁ ପରେ ଏକଦମ ବଢ଼ିଆ ଚଲାବୁଲା ସବୁ କରୁଛନ୍। ଏ ହଟଲିକି ଯାଉଛନ୍, ହଟଲିକି ଯାଉଛନ୍,
ବାପା ଏଁ ଓ ହଟଲି ଯାଉଛନ୍ କି କହିଲା, ବାକି ଚାଲି ଯାଏସନ୍।
ବାକି ଚଲାବୁଲା କରୁଛନ୍।
ହଁ,
ଚାଲ।
ହଁ,
ଚଲାବୁଲା କରୁଛନ୍, କେଡ଼େ
ହଁ,
ହଏ ହଏ ହଏ।
ବଢିଆ ଅଛନ୍। ଆ ସେ ହେଲେ ଜଣେ ଭଲ୍ ଥାଉନ୍ ହେଲେ ଦେଖୁଥିସୁ।
ହଁ ତ ଯାହାର ସମୟ ଆସିଗଲା ଆଉ କାହାକେ ଅଟକେଇ ପାରବ।
ହେଟା ପରେ କାଁ କରବ, କାଁ କରବ ରେ?
ବାକି ଗୋଟେ କଥା ଖରାପ ଲାଗ୍ସି ଆମ।
ମୋର୍ ବହେନ ଆଏଲା, କିଛି ନା ଖାଇଲା, ମେଲା ଥାଲିକେ ଧରିଛେ, ଭିଡିଓ ବନଉଛନ୍ ବୋଲି କିଛି ନା ଖାଇଲା।
ଖାଉଛେ କିଛି ନାଇଁ ଖାଉଛେ।
ଖାଇସାରିଲି।
ମାଉସୀକେ ଆଗରେ ଏଟା ଧରିକିରି ପଲେଇ ଆସିଲି। ଆଉ ଏଇଟା ଆସିନି ଆମର ବନି ଆଉ ମୋର ମଶାକେ ପଲେଇ ଆସିଲେ। ସେ ବୋଲଛେ ମୁଇଁ ସେ କ୍ଲାସ୍ କରି ଯାଉଛେ ଯେ ମୁଇଁ ତୁମର ସେ ଖୁଡ଼ି ଫିଲ୍ମ ନା ଦେଖବାର୍ ତାଲି, କମ୍ ସେ କମ୍ ଇନୁ ଥାଲିଟା ହେଲେ ଧରିଛେ ଆଉ ଦେଖିମି ବୋଲୁଛେ ଯେ ଟିକେ ଦେଖୁଛି।
ଆସ, ସମସ୍ତେ ଦେଖି ଆସ।
ଖୁଡ଼ି ସମସ୍ତେ ଦେଖି ଆସୁନ୍ ପରେ ମୋର ବହେନ ଇନଭାଇଟ୍ କରୁଛି।
ଦିଅ ଦିଅ, ମୁଇଁ ରଖିଦେବି।
ବସିଲେନ ମାଉସୀ ଘରେ।
ଯାଉଛୁ।
ମକୁନ୍ଦ ନା।
ବାଏ ପରେ ଭଲ କରି
ହେଇଠି ଆମେ
ଆମ ଘରକେ ଆସିବ।
ଏକ୍ଜାମ ଫେକ୍ଜାମ ଠିକ୍ ଅଛି ସମସ୍ତଙ୍କୁ।
କାଁ ଫ୍ୟାମିଲି ଆମେ
ଦେଖୁନ୍ ଫ୍ରେଣ୍ଡସ୍,
ଏତାର ବୁଆ ନା ମକୁନ୍ଦ ନାୟକ, ମକୁନ୍ଦ
ହଁ।
କେତେ ଥର ଗନି ଗନି ଦୁଇ, ଗନି ଗନି ଦୁଇ, ତିନି କେତେବେଳେ ଆଇଲୁ ରେ?
ନାୟକର ବୁଆ ନା କାଳାନ୍ଦର ନାୟକ। ଏତାର କାକା ଗୋଟେ ନା ଆଦିକନ୍ଦର ନାୟକ ହେଲା। ତାର ଗୋଟେ ପିଉସୀ ନାଟକ ନେଇଥିଲା, ପ୍ରମୋଦ ନାୟକ ଆଉ ଗୋଟେ ଚମ୍ପା, ଆଉ ଗୋଟେ କମଳିନୀ, ଆଉ ଗୋଟେ
ସେ ଯାହା ବି ହଉ, ମୋର୍ ବନି ସମସ୍ତଙ୍କୁ ଡାକିଛେ, ବେଲେ ମୁଇଁ ଗଲେ ମୋର୍ ସାଙ୍ଗମାନେ ବି ଯିବେ।
ଅବଭିୟସଲି ଆସ।
ହଁ, ବେଲେ
ମାନେ ଚାରିଟା ହେଲା।
ଆସ ଆସ, କେବେ ଆଉଛ ବଡ଼ାପା?
ସମସ୍ତେ ଯିମା ଟିକେ ବୁଲି ବୁଲା କରି ଆସ୍ମା।
ଗୋଟେ ନଳିନୀ ଗୋଟେ ରୋଜରେ ବିହା ହେଇଛେ।
ଏଇଟା ହେଇଗଲାନ ରାତିର 9। ଆଉ ଭାତ କରିଛେଁ, ଡାଲି କରିଛେଁ, ଖଟା ସକାଳେ କରିଥିଲି ଯେନ୍ ଅଧା ଉଲଚିକିରି ଗିନାରେ ରଖିଥିଲି ସେଟା ଅଛେ। ଆଉ ଏଇଟା ବନ୍ଧାକୋବି ଟିକେ ବାକି ଥିଲା ଯେନିକା ମଟର ଚନା ସରସର କରିକିରି ରାନ୍ଧି ଦଉଛେଁ। ଆଉ ଖାଲି ବନାମା ରୁଟି।